ଗୋଟେ ଗୋଟେ। ଜୟ ଜଗନ୍ନାଥ। କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ପଞ୍ଚୁକ ଚାଲିଛି। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ସ୍ଥାନ ଦର୍ଶନ କରିବା। ବାଙ୍କିରୁ ବଡ଼ମ୍ବା ଯିବା, ଶଙ୍ଖାମେରି ଗାଁ। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ମନ୍ଦିର, ଶଙ୍ଖାମେରି, ଯେଉଁଟାକି ବଡ଼ମ୍ବା ପଞ୍ଚାୟତରେ ଅଛି, କଟକ ଜିଲ୍ଲା। ଆଉ ସରକାର ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ମାନ୍ୟତା ଦେଇଛନ୍ତି। ପାହାଡ଼ ଉପରେ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ରହିଛି। ତଳେ ଏବେ ଗାଡ଼ି ରଖିକି ଏଇପଟେ ପାହାଚ ଅଛି, ଯିବା। ପଡ଼ିବୁ ପଡ଼ିବୁ, ଆସ୍ତେ ଆସ୍ତେ। ମାସ ପଞ୍ଚୁକ ଆରମ୍ଭ ହେଇଯାଇଛି। ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ମୁଁ ଆସିଛି ବଡ଼ମ୍ବା ଶଙ୍ଖାମେରି। ସେଇଠି ଗୋଟେ ସବୁ ପାହାଚ ହେଇଛି, ଆମେ ସେଇ ପାହାଚରେ ଏବେ ଯାଉଛୁ ଗୋଟେ ଗୋଟେ ପାଦ ପକେଇକି। ଏଇ ଅଣଓସାରିଆ ପାହାଚରେ ଆମେ ଏଇ ପାହାଚ ଉପରେ ଯାଉଛୁ ଏବେ। ମୋ ସାନ ପୁଅ ଗୋଟେ ଗୋଟେ ପାଦ ପକେଇକି ଯାଉଛୁ। ଜୟ ସବା। ଯେହେତୁ ପାହାଚ ଗୁଡ଼ିକରେ ଦୁଇ ପଟରେ କିଛି ବାଡ଼ ନାହିଁ, ପଡ଼ିଯିବାର ସମ୍ଭାବନା ବି ରହିଛି, ତେଣୁ ଆମେ ଗୋଟେ ଗୋଟେ ଯାଉଛୁ। ଏଇ ପାହାଚ ବଡ଼ ବଡ଼ ପାହାଡ଼ ପଡ଼ିଛି। ଆଉ ସେପଟେ ଏଇ ଯେଉଁ ପାହାଡ଼ର ସେପଟେ ଯାଇଛି ମହାନଦୀ, ଯେଉଁଟାକି ବାଙ୍କି ଟି ବ୍ରିଜ୍ ସହିତ କନେକ୍ସନ୍ ହେଇଛି ବଡ଼ମ୍ବା ଏବଂ ବାଙ୍କି ଭିତରେ। ବହୁ ଐତିହାସିକ ପୌରାଣିକ କିମ୍ବଦନ୍ତୀକୁ ପାଥେୟ କରୁଥିବା ଏଇ ସ୍ୱପ୍ନେଶ୍ୱର ପୀଠର, ଯେଉଁଟାକି ଶଙ୍ଖାମେରି ଶୈବ ମନ୍ଦିର ଅଛି, ତାହାକୁ ସରକାର ପୁନରୁଦ୍ଧାର କରୁଛନ୍ତି। କଡ଼େ କଡ଼େ ବହିଯାଇଛି ମହାନଦୀ। ଗୋଟେ ସୁନ୍ଦର ପରିବେଶ ଦେଖନ୍ତୁ, ଏହାର ପ୍ରାକୃତିକ ଏବଂ ଆଧ୍ୟାତ୍ମିକ ଶାନ୍ତ ପରିବେଶ। ଏହାର ପୂର୍ବ ପଟେ ବି ମଧ୍ୟ ଗୋଟେ ପାହାଚ ବାଟ ରହୁଛି, ଯେଉଁଟାକି ମହାନଦୀକି ସଂଯୋଗ କରୁଛି। ଲୋକ ଗାଧଉଛନ୍ତି ଏବେ। ଭୋଜି ଭାତ ମେଳା ମହୋତ୍ସବ କରିବାକୁ ବଢ଼ିଆ ହେଇଛି ସ୍ଥାନଟି। ଯୁଆଡ଼େ ଦେଖିବ ସିଆଡ଼େ ସବୁ ଗଛ ଲାଗିଛି, ବହୁତ ବଡ଼ ବଡ଼ ଗଛ। ଇଏ ହେଉଛନ୍ତି ମୁଖ୍ୟ ଦ୍ୱାର ରହିଛି ସ୍ୱପ୍ନେଶ୍ୱର ଦେବଙ୍କ ମନ୍ଦିରକୁ। 5T ଅଧୀନରେ ମନ୍ଦିରଟିକୁ ବହୁତ ଉନ୍ନତି କରାଯାଉଛି। ଚାଲନ୍ତୁ ଯିବା, ଦେଖିବା, ସ୍ୱପ୍ନେଶ୍ୱର ଦେବଙ୍କୁ ଦର୍ଶନ କରିବା। ବଡ଼ମ୍ବା ଗୋପୀନାଥପୁର, ଏହି ସ୍ଥାନଟି ହେଉଛି କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁରର ଶଙ୍ଖାମେରି ଗାଁରେ ସ୍ୱପ୍ନେଶ୍ୱର ମନ୍ଦିର। ଭକ୍ତଙ୍କ ମାନଙ୍କର ରହିବା ପାଇଁ ଘର ହେଇଛି ଏଠି। ମାନେ ଭକ୍ତ ଆସିଲେ ବି ଆରାମସେ ମହାନଦୀକୁ ଉପଭୋଗ କରିବା ସହିତ ଏଠାରେ ରାତିରେ ରହିକି ଠାକୁରଙ୍କୁ ଦର୍ଶନ କରିପାରିବ। ସମସ୍ତ ପ୍ରକାର ସୁବିଧା କରାଯାଇଛି ଏଠି। ପ୍ରବେଶ ପଥରେ ବହୁତ ସୁନ୍ଦର ଚିତ୍ର କରାହେଇଛି ପ୍ରଭୁଙ୍କର। ମନ୍ଦିର ପରିସରରେ ଯେଉଁ ହାତରେ ଯେଉଁ ଚିତ୍ର ସବୁ ତିଆରି ହେଇଛି, ବହୁତ ମନଲୋଭାକର ଏବଂ ହୃଦୟକୁ ଛୁଇଁଯିବ ସେଇ ଆଧ୍ୟାତ୍ମିକ ଚିତ୍ର ଗୁଡ଼ିକ ସବୁ। ମହାନଦୀର ଉତ୍ତର ଦିଗରେ ଏଇ ଯେଉଁ ସ୍ୱପ୍ନେଶ୍ୱର ଦେବ ମନ୍ଦିର ଶଙ୍ଖାମେରି ଗାଁରେ ରହିଛି। ଆଉ ଏହାର ତିଆରି କାଳ 1690ରୁ 1734 ମସିହାରେ, ଯିଏକି ବଡ଼ମ୍ବା ଗଡ଼ଜାତର ରଜା ଥିଲେ ବଳଭଦ୍ର ମଙ୍ଗରାଜ, ସିଏ ଏଇ ମନ୍ଦିର ତିଆରି କରିଥିଲେ। ମନ୍ଦିରର ଦ୍ୱିପହର ଆଳତି ଦିଆଯାଉଛି, ପୂଜାର୍ଚ୍ଚନା ଚାଲିଛି।
1690ରୁ 1734 ମସିହା ଭିତରେ ଏହି ସ୍ୱପ୍ନେଶ୍ୱର ମନ୍ଦିର ତିଆରି ହେଇଥିଲା। ଲାଗିକି ଅଛି ଶଙ୍ଖାମେରି UP school, high school ସବୁ ଲାଗିକି ରହିଛି। ଏବେ ସୁବିଧା କରିକି ଆସନ୍ତୁ ସପରିବାର ସହ ଦେବଦର୍ଶନ ସହିତ, ଆଉ ଗୋଟେ ପାରିବାରିକ ଗୋଟେ ଭୋଜି ଭାତ କରିବା ପାଇଁ ବଣଭୋଜି ଟାଇପ୍ର ପ୍ରକୃତ ସ୍ଥାନ ଏଇଟା। ସବୁ ପ୍ରକାର ସୁବିଧା ଅଛି। କେବେ ଆସନ୍ତୁ, ମହାନଦୀ ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ବୁଲାବୁଲି କରିକି ଯିବେ। ଯେବେ ବି ଆସିବେ ଆପଣମାନେ, ଏଇ ଯେଉଁ ବଡ଼ମ୍ବା ଗୋପୀନାଥପୁର ପାଖରେ ଯେଉଁ ଶଙ୍ଖାମେରି ଅଛି, ସ୍ୱପ୍ନେଶ୍ୱର ମନ୍ଦିର ଦେଖିବା ସହିତ ପାଖରେ ଟି ବ୍ରିଜ୍ ବୈଦ୍ୟେଶ୍ୱର ଦେଖିବେ। ଏପଟେ ବାଙ୍କି ଚର୍ଚ୍ଚିକା ମନ୍ଦିର, ଅଂଶୁପା ଆଉ ବୈଦ୍ୟନାଥ, ସିଂହନାଥ, ରାମନାଥ, ବୈଦ୍ୟେଶ୍ୱରରେ ଯେଉଁ ତ୍ରିକୂଟ ଧାମ ରହିଛି, ଏସବୁ ଦେଖିକି ମଧ୍ୟ ଯାଇପାରିବେ, କାରଣ ପାଖାପାଖି ସବୁ ସ୍ଥାନ ଗୁଡ଼ିକ ରହିଛି। ମନ୍ଦିରର ଦକ୍ଷିଣ ଦ୍ୱାରକୁ ମଧ୍ୟ ଏମିତି ପାହାଚ ହେଇଛି, ଆଉ ତଳେ ମାଙ୍କ ଆସ୍ଥାନ ବିଜେ ପାଉଛି। ଏଇ ଶଙ୍ଖାମେରି ସ୍କୁଲଟି 1903 ମସିହାରେ ତିଆରି ହେଇଥିଲା, 120 ବର୍ଷର ସ୍କୁଲ। ଏପଟେ ମହାନଦୀ। କେଡ଼େ ବଡ଼ ସିଜୁ ଗଛ ଦେଖନ୍ତୁ। ଶଙ୍ଖାମେରି ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ ସରିଛି, ଏବେ ଆମେ ଘରକୁ ବାହାରୁଛୁ। କିନ୍ତୁ ଆଜିର ଏଇ ଦେବ ଦର୍ଶନ, ଏତେ ସ୍ଥାନ ବୁଲିବା ଭିତରେ କିନ୍ତୁ ଆଜି ଏଇ ସ୍ଥାନଟି ବହୁତ ଭଲ ଲାଗିଲା ଆମକୁ। ଜୟ ଜଗନ୍ନାଥ, ଜୟ ଅଷ୍ଟଶମ୍ଭୁ।